ଶଙ୍ଖ ଫୁଙ୍କିଲେ ନବ ଦାସ। ଆଜି ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ବରିଷ୍ଠ ନେତା ନବ ଦାସ। ନବ ଦାସ 5ଟି ବ୍ଲକର ଚେୟାରମ୍ୟାନ୍ ଓ 8 ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ବିଜେଡିରେ ଯୋଗ ଦେଇଛନ୍ତି।
ବି ଅନୁରୋଧ କରୁଛେ, ସେମାନେ ସେ ଜାଗାରେ ଆସିକରି ଠିଆ ହେବେ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାରେ ଏକ ଦଳୀୟ ସଭାରେ ଯୋଗ ଦେଇଥିଲେ।
ତାଙ୍କର
ଏହି ସଭା ମଞ୍ଚରେ କଂଗ୍ରେସ ଛାଡ଼ିଥିବା ନବ ଦାସ ବିଜେଡିରେ ଯୋଗ ଦେଇଛନ୍ତି।
ମୁଇଁ ଅନୁରୋଧ କରୁଛେ ମଙ୍ଗଳା କିଷାନ ମହୋଦୟଙ୍କୁ, ସେ ଆସିକରି ଆପଣମାନଙ୍କ ସମ୍ମୁଖରେ ଇ ମହାନ ଐତିହାସିକ କ୍ଷଣରେ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ଆଉ ଲୋକାଭିମୁଖୀ କାର୍ଯ୍ୟ ପାଇଁ ବିଜେଡିକୁ ପସନ୍ଦ କରୁଛି, ସେଥିପାଇଁ ବିଜେଡିରେ ସାମିଲ ହେଲେ ବୋଲି ନବ ଦାସ କହିଛନ୍ତି। ଝାରସୁଗୁଡ଼ାର ଉନ୍ନତି ପାଇଁ ସେ ଅଙ୍ଗୀକାରବଦ୍ଧ ବୋଲି କହିଛନ୍ତି।
ମାନ୍ୟବର ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ମହୋଦୟ।
ଗତ 16 ତାରିଖରେ ନବ ଦାସ କଂଗ୍ରେସରୁ ଇସ୍ତଫା ଦେବା ସହିତ ଇସ୍ତଫା ପତ୍ରକୁ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇଥିଲେ।
କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଆପଣମାନଙ୍କ ସମ୍ମୁଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଜି ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାନ୍ସର ହସ୍ପିଟାଲ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଆଜି ଶୁଭ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଥିଲେ। ଆଜି ଆମର ଜିଲ୍ଲାରେ ପିଇବାର ପାଣି ଅଭାବ ନାଇଁ ରହେ 3 ବରଷ ଭିତରେ, ତାର ବି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ଆଜି diagnosis centre free of cost blood ପରୀକ୍ଷା ହେଇପାରବା। ଏବଂ ଆଜି କାଳିଆ ଯୋଜନା, ଯେନ୍ ଯୋଜନାରେ ଚାଷୀମାନେ ସବୁବେଳେ କିଛି ନା କିଛି ଭଲ କଥା ପାଇବେ। ଏବଂ ଆଜି ଆମେ because he is popular among the people and people likes him, ଆଜି ଏ ସମାବେଶରୁ ଜଣା ପଡ଼ିଗଲା। ମୁଁ ଝାରସୁଗୁଡ଼ାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛେ। ଝାରସୁଗୁଡ଼ା ନୂତନ ନିର୍ମାଣର, ନୂତନ ଝାରସୁଗୁଡ଼ାର ମୋର ଦାବି, ରେଲୱେ ଡିଭିଜନ ଝାରସୁଗୁଡ଼ାରେ ମୋର ଦାବି, ମେଡିକାଲ କଲେଜ ମୋର ଦାବି ଏବଂ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ଚିଠି ଲେଖୁନ୍ ଯେନେ ଆମର ଏମ୍ସ ଗୋଟେ ଝାରସୁଗୁଡ଼ାରେ ହେବା ଏବଂ Jharsuguda should be commercial capital of Odisha.